ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ପ୍ରକାଶ, କିଛି ସମୟ ପୂର୍ବରୁ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସେ ସମୟରେ ମଧ୍ୟ ଆପଣ ଆମକୁ କହୁଥିଲେ ଯେ ସେତିକି ବର୍ଷା ନାହିଁ କି ସେତିକି ପବନ ନାହିଁ। ଅନ୍ତତଃ ପକ୍ଷେ ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ କି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀରେ ରଖାଯାଇଛି, ଯଦିଓ ବର୍ଷା ପବନର ବେଗ ସେତିକି ଅଧିକ ନାହିଁ ଯେତିକି ଆଶଙ୍କା କରାଯାଉଥିଲା। ପ୍ରକାଶ।
ନିଶ୍ଚିତରେ ମୋଟାମୋଟି ଆମେ କହିପାରିବା ସମସ୍ତଙ୍କ ପାଇଁ ଇଏ ଆଶ୍ୱସ୍ତ ଆଣିଦେଇଛି। ଗଞ୍ଜାମ ବାସିନ୍ଦା କଥା କୁହନ୍ତୁ, ଓଡ଼ିଶା ବାସିନ୍ଦା କଥା କୁହନ୍ତୁ, କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଆଶ୍ୱସ୍ତ ଆଣିଦେଇଛି। ଆମେ ଅନ୍ୟପଟେ ଗୋପାଳପୁର ବେଳାଭୂମିରେ ଅଛୁ, ଯେଉଁଠିକି ସମୁଦ୍ରର ଅତି ନିକଟରେ ଅଛୁ। କିଛି ସମୟ ପୂର୍ବରୁ ଯେଉଁ ସମୁଦ୍ରରେ ଉତ୍ତାଳ ତରଙ୍ଗ ବିଭୀଷିକା ଦେଖାଉଥିଲା, ବେଳାଭୂମିରେ କଚାଡ଼ି ହୋଇ ପଡ଼ୁଥିଲା, ଏବେ ମନେ ହେଉଛି ସତେ ଯେପରି ସେ ଶାନ୍ତ ହୋଇଯାଇଛି, କ୍ଳାନ୍ତ ଅନୁଭବ କରୁଛି। ତେଣୁ ଇଏ ହେଉଛି ବାତ୍ୟା ପରର ପ୍ରଭାବ, କାରଣ ଯେଉଁ ବାତ୍ୟା ଗୁଲାବ ଆସିବ ସେ ତାର ବିଭୀଷିକା ରଚିବ, ଯାହା ସବୁ କଳ୍ପନା ଜଳ୍ପନା କରାଯାଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଉ ସମସ୍ତଙ୍କ ପାଇଁ ଆଶ୍ୱସ୍ତ ଆଣିଦେଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ପୂର୍ବରୁ ଯେଉଁ ପ୍ରକାର ପ୍ରସ୍ତୁତି ହୋଇ ରହିଥିଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ସେ ପ୍ରସ୍ତୁତି ପ୍ରକାରେ ଅନେକ ଲୋକଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ କୋଠା ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଝିପିଝିପି ବର୍ଷା ହେଉଛି। ସେପଟେ ଗଜପତି ଜିଲ୍ଲାରେ ମଧ୍ୟ ଝିପିଝିପି ବର୍ଷା ହେଉଛି, ସେପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ଝିପିଝିପି ବର୍ଷା ହେଉଛି। ତ ବର୍ଷା ଏ ପ୍ରକାର ହେଉଛି, ପବନ ବେଳେବେଳେ ଟିକେ ଟିକେ ସୁଁ ସୁଁ ହୋଇ ପବନ ମଧ୍ୟ ତାର ଉପସ୍ଥିତି ମଧ୍ୟ ଜାହିର କରୁଛି। କିନ୍ତୁ ମୋଟାମୋଟି ଆମେ କହିପାରିବା ଯେ ଯେହେତୁ ଗୁଲାବ ବାତ୍ୟା ତାର ଡାଉନଫଲ୍ ଅର୍ଥାତ୍ ଫଲ୍ ଡାଉନ୍ ହୋଇସାରିଛି, ତାର ପ୍ରକ୍ରିୟା ମଧ୍ୟ ସରିଛି, ଏଣୁ ଏବେ ଯେଉଁ ସବୁ ପ୍ରଭାବ ଆମେ ଦେଖୁଛୁ ତା ପରବର୍ତ୍ତୀ ପ୍ରଭାବ ଆଗକୁ ଏ ପ୍ରଭାବ ଆଉ ଉଗ୍ର ରୂପ ଧାରଣ କରିବ ନାହିଁ ବୋଲି ଆଶଙ୍କା ମଧ୍ୟ କରାଯାଉଛି।
ପ୍ରକାଶ, ଔପଚାରିକ ଭାବରେ କିଛି କୁହାଯାଇଛି କି? ଲ୍ୟାଣ୍ଡଫଲ୍ ସମୟରେ କୁହାଗଲା ଯେ 0.5 ମିଟର ଉଚ୍ଚତାର ଜୁଆର ଉଠିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ସେହି ଜାଗାରେ ଅଛନ୍ତି, ଏଭଳି କିଛି ଆକଳନ କରାଯାଇପାରେ ନା କିଛି ଏମିତି ଆକଳନ କରାଯାଉ ନାହିଁ?
ନା, ନିଶ୍ଚୟ ଦେଖନ୍ତୁ, ଲ୍ୟାଣ୍ଡଫଲ୍ କଥା ସେଇ କଥା ହିଁ ମୁଁ କହୁଥିଲି। ଲ୍ୟାଣ୍ଡଫଲ୍ ପୂର୍ବରୁ ଯେଉଁ ପ୍ରକାର ସମୁଦ୍ର ଅଶାନ୍ତ ରହିଥିଲା, ଯେଉଁ ପ୍ରକାର ତାର ଢେଉ ଗୁଡ଼ିକ ବେଳାଭୂମି ଉପରକୁ ମାଡ଼ି ଆସୁଥିଲା, ବର୍ତ୍ତମାନ ସେ ଦୃଶ୍ୟ ଦେଖାଯାଇ ନାହିଁ କି ଯେଉଁ 6ଟା ସନ୍ଧ୍ୟା 6ଟାରୁ ଯେଉଁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଥିଲା ସରିବା ପର୍ଯ୍ୟନ୍ତ ସେ ପ୍ରକାର ମଧ୍ୟ ସ୍ଥିତି ଦେଖିବାକୁ ମିଳିନଥିଲା। ଧୀରେ ଧୀରେ ଶାନ୍ତ ହୋଇଯାଇଛି। ଯେଉଁ ତାର ଉତ୍ତାଳ ତରଙ୍ଗ ଯେଉଁ ବିଭୀଷିକା ରଚୁଥିଲା, ବେଳାଭୂମିରେ ତାର କଚାଡ଼ି ହୋଇ ପଡ଼ୁଥିଲା, ସେଇ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯାହାକି ପୂର୍ବରୁ ମୁଁ କହୁଥିଲି, ତାହାକୁ ପୁଣି ଥରେ ମୁଁ ଦୋହରାଉଛି ଯେ ମନେ ହେଉଛି ସତେ ଯେପରି ଏଇ ବିଶାଳ ସମୁଦ୍ର ବର୍ତ୍ତମାନ ଏଠି ଶାନ୍ତ ହୋଇଯାଇଛି, କ୍ଳାନ୍ତ ଅନୁଭବ କରୁଛି।
ପ୍ରକାଶ, ଏସ୍ଆରସି ଯେଉଁ କଥାଟି କହୁଥିଲେ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ଆଜି ରାତି ତମାମ ବର୍ଷା ହେଇପାରେ, କିନ୍ତୁ ଏହି ତାଲିକାରେ ଗଞ୍ଜାମ ଜିଲ୍ଲାର ନାଁ ନାହିଁ। ତାପରେ ବି ଗଞ୍ଜାମ ଜିଲ୍ଲାରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଏସ୍ଆରସି ଯାହା କହୁଥିଲେ, ପାଖାପାଖି 10,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଏହାର ମାନେ ଏଇଆ କି କୌଣସି ଜାଗାରେ ବି ଲୋକ ଆଉ ବିପଦ ସଂକୁଳ ସ୍ଥାନରେ ନାହାନ୍ତି, ସମସ୍ତେ ଏବେ ସୁରକ୍ଷିତ ସ୍ଥାନରେ ଅଛନ୍ତି। ବର୍ଷା ହେଲେ ବି ଆଉ କୌଣସି ସମସ୍ୟା ହେବ ନାହିଁ ତାଙ୍କ ପାଇଁ।
ନିଶ୍ଚିତ ରୂପେ ସେଇ କଥା ହିଁ ଆମେ କହିବା, କାରଣ ପୂର୍ବରୁ ସମସ୍ତେ ଜାଣିଛନ୍ତି prevention is better than cure, ଯେ ଆଗକୁ କେଉଁ ପ୍ରକାର ସ୍ଥିତି ଆସିବ। ଯେହେତୁ ଆଗରୁ ସୂଚନା ମିଳିସାରୁଛି ଯେ ପବନର ବେଗ ବଢ଼ିପାରେ, ବର୍ଷାର ପ୍ରକୋପ ବଢ଼ିପାରେ, ତେଣୁ ତାକୁ ଦୃଷ୍ଟିରେ ରଖି ଏସବୁ ପଦକ୍ଷେପ ନିଆଯାଇଥିଲା। ତ ଭଲ କଥା ହେଲା ଯେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଦେଇଛି, ନା ବର୍ଷା ହେଉଛି ନା ପବନର ବେଗ ବୃଦ୍ଧି ପାଇଛି। ତା ସତ୍ତ୍ୱେ ସେମାନଙ୍କୁ ଆଣିକି ରଖାହେଇଛି। ଆଜି ରାତି ତମାମ ସେମାନେ ରହିବେ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କାଲି ସକାଳେ ପୁଣି ଥରେ ପାଗର ଯଦି କିଛି ପରିବର୍ତ୍ତନ ଘଟୁଛି, ଅର୍ଥାତ୍ ଯଦି ପୁଣି ଥରେ ବର୍ଷା, ଲଗାଣ ବର୍ଷା ହେଉଛି, କାରଣ ପୂର୍ବରୁ ଯେଉଁ ପ୍ରକାର ଅନୁମାନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଯେ ଆଜି ଲ୍ୟାଣ୍ଡଫଲ୍ ହେବା ପରେ ଆସନ୍ତାକାଲି ତାର ପ୍ରଭାବ ପ୍ରକାରେ ବର୍ଷା ଲଗାତାର ଭାବେ ବର୍ଷା ହେବ, ଦିନ ତମାମ ବର୍ଷିବ। ଏଣୁ ଆସନ୍ତାକାଲି ଦେଖାଯିବ, ଯଦି ବର୍ଷା ହେଉନାହିଁ, ପବନର ବେଗ ଯଦି ବଢ଼ୁନାହିଁ, ତାହେଲେ ପୁଣି ଥରେ ସେମାନଙ୍କୁ ତାଙ୍କ ନିଜ ନିଜ ଘରକୁ ଫେରାଇ ଦିଆଯିବ।
ଆପଣ ଏ ପ୍ରକାଶ, ବ୍ରହ୍ମପୁରର ଜାଗା ଜାଗାକୁ ଯାଇକରି ବର୍ତ୍ତମାନ ଆପଣ ଗୋପାଳପୁର ଥାଇକରି ବ୍ରହ୍ମପୁର ବିଭିନ୍ନ ସ୍ଥାନକୁ ଯାଇକି ମଧ୍ୟ ରିପୋର୍ଟିଂ କରୁଛନ୍ତି। କୌଣସି ଜାଗାରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ର, ଇଭାକୁଏସନ୍ ଟିମ୍ର କୌଣସି ମୁଭମେଣ୍ଟ ଆପଣ ଦେଖୁଛନ୍ତି ପ୍ରକାଶ?
କ'ଣ କହିଲେ ପ୍ରବୀଣ?
ଉଦ୍ଧାରକାରୀ ଟିମ୍ର କୌଣସି ମୁଭମେଣ୍ଟ ଆପଣ ଦେଖୁଛନ୍ତି ସେଠି?
ନାଇଁ, ଦେଖନ୍ତୁ, ଆମେ ଯେଉଁ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସମୁଦାୟ 64,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ବୋଲି ଆକଳନ କରାଯାଇଥିଲା, କିନ୍ତୁ ମାତ୍ର 6-7 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯେଉଁ ଉଦ୍ଧାରକାରୀ ଟିମ୍ ଯେଉଁମାନେ ଆଗରୁ ମୁତୟନ ହୋଇସାରିଛନ୍ତି, ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ ଟିମ୍ କଥା କୁହନ୍ତୁ, ପୋଲିସ ବାହିନୀର ସ୍ୱତନ୍ତ୍ର ଟିମ୍ କଥା, ସମସ୍ତେ ସକ୍ରିୟ ଥିଲେ। ଆଜି ଦିନ ତମାମ ଥିଲେ। ସମସ୍ତେ ନିଜ ନିଜ ଅଞ୍ଚଳରେ ସେମାନଙ୍କୁ ମୁତୟନ କରାଯାଇଥିଲା, ସମସ୍ତେ ନିଜ ନିଜର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ଗୋଟେ ଭଲ କଥା ହେଲା ଯେ ସେ ପ୍ରକାର ଏକ୍ସରସାଇଜ କରିବା ପାଇଁ ତାକୁ ସୁଯୋଗ ମିଳିନି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ସେ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇନାହିଁ, ସେ ପ୍ରକାର ସ୍ଥିତି ସୃଷ୍ଟି ହୋଇନାହିଁ ଯେ ପବନର ବେଗ ବହିବା ଓ ଲଗାଣ ବର୍ଷା ହେବା, ଯେଉଁ ସମୟରେ କି ସାଧାରଣତଃ ସେମାନେ ଟିକେ ସକ୍ରିୟ ରୁହନ୍ତି ଆଉ ଲୋକଙ୍କୁ ଟିକେ ଉଦ୍ଧାର କରିବା ପାଇଁ, ଲୋକଙ୍କୁ ଟିକେ ଅନ୍ୟ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିଥାଏ। ଅନ୍ୟପଟେ ଆମେ ଦେଖିଛୁ ଆଜି ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ କିଛି ବିରାଟ ବିରାଟ ଗଛ ଗୁଡ଼ିକ ଥିଲା, ତାର ଡାଳ ଗୁଡ଼ିକ କାଟି ଦିଆଯାଇଥିଲା, ଏଥିପାଇଁ ଯେ ଯଦି ପବନର ବେଗ ବଢ଼େ ତାହେଲେ ଡାଳ ମାଧ୍ୟମରେ ପୁରା ଗଛଟି ଦୋହଲିବ, ଗଛଟି ପୁରା ଦୋହଲିଲେ ଗଛଟି ଧରାଶାୟୀ ହୋଇଯିବ। ତ ଡାଳ କାଟିଦେବା ଫଳରେ ଗଛ ହଲିବା ପାଇଁ ମଧ୍ୟ ସ୍କୋପ ପାଇନି ଯେଉଁ ପବନ ହେଇଛି, ଯାହାଫଳରେ କି ନା କୌଣସି ଗଛ ମଧ୍ୟ କୌଣସି ସ୍ଥାନରେ ଧରାଶାୟୀ ହେବାର ମଧ୍ୟ ନଜିର ଆସେ ନାହିଁ ବର୍ତ୍ତମାନ।
ପୂର୍ବରୁ ଆକଳନ ଅନୁମାନ କରାଯାଉଥିଲା ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲା ଟିକେ ଅଧିକ ପ୍ରଭାବିତ ହୋଇପାରନ୍ତି ପ୍ରକାଶ, କିନ୍ତୁ ଏସ୍ଆର୍ସି ଏ ମଧ୍ୟ ଗୋଟେ ଆଶ୍ୱସ୍ତିକର କଥା କହିଛନ୍ତି ବା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରୁ ବାତ୍ୟାଜନିତ କ୍ଷୟକ୍ଷତିର ଖବର ନାହିଁ। ବଡ଼ ଆଶ୍ୱସ୍ତି କୁହାଯାଇପାରେ ଏବଂ ରାତି ତମାମ ମଧ୍ୟ ଆମେ କାମନା କରିବା ଭଗବାନଙ୍କ ଠାରେ ଏଭଳି କିଛି ଖବର ନ ଆସୁ ଆମ ଆଗରେ।
ନିଶ୍ଚିତ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ତା ପୂର୍ବରୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରୁ ସେ ପ୍ରକାର କ୍ଷୟକ୍ଷତିର ସୂଚନା ମିଳିନି। ହୁଏତ ଆଉ କିଛି ସମୟ ପରେ ହୁଏତ କାଁ ଭାଁ କିଛି ମିଳିପାରେ, କାରଣ କିନ୍ତୁ ମିଳିବା ଭଳିଆ ସେ ପ୍ରକାର ସ୍ଥିତି ଉପୁଜିନି। ଏଥିପାଇଁ ଆମେ କହିବା ଯେ ସେ ପ୍ରକାର ପବନ ବୋହି ନାହିଁ, ସେ ପ୍ରକାର ବର୍ଷା ମଧ୍ୟ ହୋଇନାହିଁ। ପ୍ରବୀଣ,
ଧନ୍ୟବାଦ ପ୍ରକାଶ ଅଧିକ ଆଲୋଚନା ପାଇଁ।